ଆଜି ଆମେ ପ୍ରସ୍ତୁତ କରିବାକୁ ଯାଉଛେ ଗଣେଶ ପୂଜା ପାଇଁ ଗୋଟିଏ ସ୍ପେଶାଲ ଲଡୁ, ଯେଉଁଟା ଖାଇବାକୁ ତ ବହୁତ ଟେଷ୍ଟି ଲାଗେ, ବନେଇବା ବି ବହୁତ ଇଜି। ଏଇଥିରେ ଆପଣଙ୍କୁ ଶିରା ପ୍ରସ୍ତୁତ କରିବାକୁ ପଡ଼ିବନି, ବହୁତ କମ୍ ସମୟରେ ଆପଣ ଏ ଲଡୁ ପ୍ରସ୍ତୁତ କରିବେ। ଦେଖନ୍ତୁ ଲଡୁଟି କେତେ ବଢ଼ିଆ ହେଇଛି ଆଉ ତା'ର ଟେକ୍ସଚର୍ ଦେଖନ୍ତୁ, ବହୁତ ହାର୍ଡ଼ ନାହିଁ, ପୁରା ପରଫେକ୍ଟ ଟେକ୍ସଚର୍ ହେଇଛି। ମେନ୍ କଥା ହେଲା ଆପଣ ଏ ଲଡୁକୁ 10ରୁ 12 ଦିନ ପର୍ଯ୍ୟନ୍ତ ବି ରଖିକି ଖାଇପାରିବେ। ହେଲେ ଲଡୁର ପ୍ରସ୍ତୁତି ପ୍ରଣାଳୀ ଦେଖିବା ଆଗରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରିକି ସବସ୍କ୍ରାଇବ୍ କରିଦିଅନ୍ତୁ। ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ସବୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣ ଖୁବ୍ ଶୀଘ୍ର ପାଇପାରିବେ। ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ, ଫ୍ରେଣ୍ଡସ୍ ଫ୍ୟାମିଲି ସାଙ୍ଗରେ ସେୟାର କରନ୍ତୁ। ହେଲେ ଚାଲନ୍ତୁ ଦେଖିନେବା ଏ ଲଡୁଟିର ପ୍ରସ୍ତୁତି ପ୍ରଣାଳୀ। ଲଡୁ ପ୍ରସ୍ତୁତ କରିବା ପାଇଁ ଆମକୁ କ'ଣ ସବୁ ସାମଗ୍ରୀ ଦରକାର ଚାଲନ୍ତୁ ଦେଖିନେବା। ମେନଲି ଲଡୁଟି ସୁଜି ଆଉ ବେସନରେ ହେଇଥାଏ, ଖାଇବାକୁ ବହୁତ ବଢ଼ିଆ ଲାଗେ। ଆପଣ ଚାହିଁଲେ ଖାଲି ସୁଜିରେ କରିପାରିବେ, ନହେଲେ ଖାଲି ବେସନରେ ବି କରିପାରିବେ। ମୁଁ ଏଇଠି ବେସନ ଆଉ ସୁଜି ଏକା କ୍ୱାଣ୍ଟିଟିର ନେଇଛି। ଏଇଠି ମୁଁ ଗୋଟେ କପ୍ ବେସନ ନେଇଛି ଆଉ ଗୋଟେ କପ୍ ସୁଜି ନେଇଛି। ଆପଣ ସାନ ଦାନା କିମ୍ବା ବଡ଼ ଦାନା ଯେକୌଣସି ବି ସୁଜି ନେଇପାରିବେ। ମୁଁ ଏଇଟା କପ୍ରେ ମେଜର୍ କରିକି ନେଇଛି, ଆପଣ ଯେକୌଣସି ଗିନା ବି ମେଜରମେଣ୍ଟ ଅନୁସାରେ ୟୁଜ୍ କରିପାରିବେ। ଏଇଠି ମୁଁ ଗୋଟେ କପ୍ ଚିନି ନେଇଛି, ଆପଣ ଚାହିଁଲେ ଚିନିର କ୍ୱାଣ୍ଟିଟି ଅଳ୍ପ ଟିକେ କମ୍ ବି କରିପାରିବେ। ଏଇଠି କିଛି ଗୁଜୁରାତିକୁ ମୁଁ ଗୁଣ୍ଡ କରିକି ନେଇଛି। ଏଇଠି କିଛି ମିକ୍ସ ଡ୍ରାଏ ଫ୍ରୁଟ୍ସ ନେଇଛି, ଯେମିତି କାଜୁ, ଆଲମଣ୍ଡ ଆଉ ପିସ୍ତା ନେଇଛି। ଆଉ ଏଇଠି ଆମକୁ ଘିଅ ଦରକାର, ଆମକୁ ଦରକାର ଅନୁସାରେ ଆମେ ଘିଅ ନେବା। ଏଇଠି ଅଳ୍ପ ଟିକେ ମୁଁ ପାଣି ରଖିଛି, ଦରକାର ଅନୁସାରେ ପାଣି ବି ୟୁଜ୍ କରିବା। ହେଲେ ଚାଲନ୍ତୁ ପ୍ରସ୍ତୁତ କରିନେବା ଆମର ସୁଜି ଆଉ ବେସନର ଲଡୁ। ଲଡୁକୁ ପ୍ରସ୍ତୁତ କରିବା ପାଇଁ ମୁଁ ଏଇଠି ଗୋଟେ କପ୍ ସୁଜି ନେଇଗଲି। ଆପଣ ଚାହିଁଲେ ଖାଲି ସୁଜି ନହେଲେ ଖାଲି ବେସନରେ ବି କରିପାରିବେ, କିନ୍ତୁ ଏମିତି ମିକ୍ସ କରିକି କରିବା ଦ୍ୱାରା ଆର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏଇଠି ଗୋଟେ କପ୍ ବେସନ ବି ନେଇଛି, ଗୋଟେ କପ୍ ସୁଜି ସାଙ୍ଗରେ ମୁଁ ଗୋଟେ କପ୍ ବେସନ ନେଇଛି। ସବୁକୁ ପ୍ରଥମେ ଭଲ ଭାବରେ ଟିକେ ମିଶାଇ ନେବା ସୁଜି ଆଉ ବେସନକୁ। ମିଶାଇ ସାରିଲା ପରେ ମୁଁ ଏଇଠି ଘିଅଟିକୁ ଟିକେ ମେଲ୍ଟ କରିକି ନେଇଯାଇଛି। ଘିଅଟିକୁ ତରଳେଇକି ମୁଁ ପାଖାପାଖି ଗୋଟେ କପ୍ ଘିଅ ନେଇଛି। ଗୋଟେ କପ୍ ଘିଅରୁ 1/4 ଭାଗ ଘିଅ ଏବେ ଆମେ ସୁଜି ଆଉ ବେସନରେ ପକାଇ ନେବା ଆଉ ହାତ ସାହାଯ୍ୟରେ ତାକୁ ଭଲ ଭାବରେ ଘଷିକି ଏମିତି ମିଶାଇ ନେବା, ଯେମିତିକି ସୁଜି ଆଉ ବେସନ ଘିଅରେ ଭଲ ଭାବରେ ମିଶିଯିବ। ଦେଖନ୍ତୁ ହାତରେ ଏମିତି ମୁଠା କଲେ ଏମିତି ଟେକ୍ସଚର୍ ଆସିବା ଦରକାର। ଏବେ କ'ଣ କରିବା, ଆମେ ଯେଉଁ ପାଣି ନେଇଥିଲେ ସେଇଥିରୁ ଅଳ୍ପ ଟିକେ ଟିକେ ପାଣି ପକାଇକି ଏଇଟାକୁ ଚକଟି ନେବା। ବେଶୀ ଟାଇଟ୍ କରିବେନି, ଟିକେ ପତଲା ହିଁ ରହିବ, ଟିକେ ଅଧିକ ପତଲା ହିଁ ରହିବ, କାହିଁକିନା ସୁଜିଟା ଆମର ପାଣିକୁ ସୋକ୍ କରିବ। ସେଲାଗି ଟିକେ ପତଲା ରଖିଥିଲେ ସେଇଟା ନେକ୍ସଟ ଆମର ଭଲ ଭାବରେ ଦେଖନ୍ତୁ ଟେକ୍ସଚର୍ଟି ଦେଖନ୍ତୁ, ଏଇ ଟେକ୍ସଚର୍ ଆସିବା ପର୍ଯ୍ୟନ୍ତ ଆମେ ଅଳ୍ପ ଟିକେ ଟିକେ ପାଣି ପକାଇକି ଏଇଟାକୁ ଚକଟିବା। ଆମର ହାତରେ ପୁରା ଲାଗୁଛି, କାହିଁକିନା ଆମେ ଟିକେ ଅଧିକ ପାଣି ପକାଇଛେ। ତାପରେ ଏଇଟାକୁ ଆମେ କ'ଣ କରିବା, ଏବେ ପ୍ଲେଟ୍ ଘୋଡ଼େଇ ନେବା। ପ୍ଲେଟ୍ ଘୋଡ଼େଇକି ଆକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ନେବାକୁ ଦେବା। ତା ଭିତରେ ସୁଜି ଭଲ ଭାବରେ ପାଣିକୁ ସୋକ୍ କରି ନେଇଥିବ। 10ରୁ 15 ମିନିଟ୍ ହେଇସାରିଲାଣି, ଚାଲନ୍ତୁ ଦେଖିନେବା। ଦେଖନ୍ତୁ ଏଇଟା ଏବେ କେତେ ଟାଇଟ୍ ଅଛି, ଦେଖନ୍ତୁ ଆମ ହାତରେ ବି ଲାଗୁନି, ଭଲ ଭାବରେ ଗୋଟେ ଡୋଟେ ପ୍ରସ୍ତୁତ ହେଇଯିବ। ଦେଖନ୍ତୁ କେତେ ବଢ଼ିଆ ଟାଇଟ୍ ହେଇକି, ଏମିତି ଟାଇଟ୍ ରହିବା ଦରକାର। ଟିକେ ଯଦି ପାଣିଆ ରହିବ ସେଇଥିରେ ଆଉ ଟିକେ ବେସନ ଆପଣ ମିଶାଇ ପାରିବେ। ପତଳା ହେଲେ ସେଇଟା ଘିଅଟିକୁ ଆମେ ଯେତେବେଳେ ଏଇଟାକୁ ଛାଣିବା ଘିଅକୁ ଟିକେ ସୋକ୍ କରିନେବ, ସେ ଲାଗି ଏମିତି ଟାଇଟ୍ do ବି କରିବେ। ତାପରେ ସେଇଥିରୁ ଅଳ୍ପ ଟିକେ ଟିକେ ନେଇକି ଏମିତି ଗୋଲ କରିକି ତାକୁ ଚେପ୍ଟା କରିନେବା। ସେମିତି କରିକି ମୁଁ ସବୁଯାକ ଡୋଭରୁ ଛୋଟ ଛୋଟ ପାର୍ଟ କରିକି ସେଇଟାକୁ ମୁଁ ଚେପ୍ଟା କରିକି ଗୋଟେ ପ୍ଲେଟ୍ରେ ରଖିନେଉଛି। ବେଶୀ ମୋଟା କରିବେନି, ଟିକେ ପତଳା ରଖିବେ, ଯାହାଦ୍ୱାରା ଆମେ ଯେତେବେଳେ ଏଇଟାକୁ ସେଲୋ ଫ୍ରାଏ କରିବା ଏଇଟା ଶୀଘ୍ର ହେଇଯିବ। ଦେଖନ୍ତୁ ମୁଁ ଏମିତି ଗୋଲ କରିକି ତାକୁ ଏମିତି ଫ୍ଲାଟ୍ କରିନେଉଛି। କିଛି ଡୋଭକୁ ମୁଁ ଏମିତି ବାହାର କରିକି ଫ୍ଲାଟ୍ କରିସାରିଲା ପରେ ଏବେ ଆମେ ତାକୁ ଛାଣି ନେବା, ସେଲୋ ଫ୍ରାଏ କରିବା, ବେଶୀ ଘିଅ ପକାଇବାନି। ମୁଁ କରେଇଟି ଗରମ କରିସାରିଛି, ଯେଉଁ କପ୍ରେ ମୁଁ ଘିଅ ରଖିଥିଲି ତାର ଅଧାରୁ ଟିକେ ଅଧିକ ଘିଅ ପକାଇ ନେବା। ଘିଅଟିକୁ ଟିକେ ଗରମ ହେବାକୁ ଦେବା, ପୁରା ହାଇ ଫ୍ଲେମ୍ରେ ଗରମ କରିବେନି। ଟିକେ ଏମିତି ଗରମ ହେଇସାରିଲା ପରେ ଆମେ ଯେଉଁ ଫ୍ଲାଟ୍ କରିକି ରଖିଥିଲେ ସୁଜି ବେସନର ମିକ୍ସଚର୍କୁ ସେଇଟାକୁ ଆମେ ଛାଣି ନେବା।
ପୁରା ଲୋ ଫ୍ଲେମ୍ରେ ଏଇଟାକୁ ଆମେ ଭାଜିବା। କିଛି ସମୟ ଲୋ ଫ୍ଲେମ୍ରେ ଗୋଟେ ସାଇଡ଼୍ ଭାଜି ହେଇସାରିଲା ପରେ ସେଇଟାକୁ ଆମେ ଓଲଟେଇ ନେବା। ଦେଖନ୍ତୁ କେତେ ବଢ଼ିଆ ଭାବରେ ଭାଜି ହେଇସାରିଛି ଗୋଟେ ସାଇଡ଼୍। ଦୁଇପଟ ସାଇଡ଼୍ ଆମର ଭଲ ଭାବରେ ଭାଜି ହେଇସାରିଛି। ଏଇଟା ବେଶୀ ଘିଅ ସୋକ୍ କରିବନି, କାହିଁକିନା ଏଇଟା ଆମେ ଭଲ ଭାବରେ ଭାଜିଛେ। ଦେଖନ୍ତୁ, ଭଲ ଭାବରେ ଭାଜି ହେଇସାରିଲା ପରେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ସେମିତି ଆଉ ବାକି ଟିକିକୁ ବି ଆମେ ଲୋ ଫ୍ଲେମ୍ରେ ଓଲଟ ପାଲଟ କରିକି ଭାଜି ନେବା। ଦେଖନ୍ତୁ, ଭାଜି ସାରିଲା ପରେ ଏତିକି ଘିଅ ଆମର ବଳିଗଲା, ଏଇଟାକୁ ବି ଆମେ ପରେ ୟୁଜ୍ କରିବା। ଆଉ ଏଇସବୁ ଟିକିକୁ ଆମେ ଥଣ୍ଡା ହେବାକୁ ଦେବା। ପୁରା ଥଣ୍ଡା ହେଇସାରିଲା ପରେ ଏଇଟାର ନେକ୍ସଟ ପ୍ରୋସିଜର୍ କରିବା। ଥଣ୍ଡା ହେଇସାରିଲା ପରେ ଏମିତି ଛୋଟ ଛୋଟ ପିସ୍ କରିକି ତାକୁ ଆମେ ଏମିତି ଭାଙ୍ଗି ନେବା ସବୁଯାକ ଟିକିକୁ। ଏମିତି ଫ୍ରାଏ ହେବା ଦ୍ୱାରା ଆପଣଙ୍କର ବେସନ ଆଉ ସୁଜି କଞ୍ଚା ବି ରହିବନି, ଖାଇବାକୁ ବହୁତ ହିଁ ଟେଷ୍ଟି ଲାଗିଥାଏ। ବେଳେବେଳେ ସୁଜି ବେସନ ଲଡୁ କଲେ ଦେଖିବେ ଟିକେ କଞ୍ଚା ଅଂଶ ଥାଏ, ତା ଦ୍ୱାରା ଟେଷ୍ଟ ବି ଟିକେ କମିଯାଏ। ଏଇଥିରେ କିନ୍ତୁ ଟେଷ୍ଟ ପୁରା ପରଫେକ୍ଟ ଆସିବ। ସବୁ ଟିକିକୁ ଆମେ ଯେଉଁ ଭାଙ୍ଗିକି ରଖିଥିଲେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଗ୍ରାଇଣ୍ଡ କରିସାରିଲା ପରେ ବଢ଼ିଆ ଭାବରେ ଏଇଟା ଗ୍ରାଇଣ୍ଡ ହେଇଛି। ଏମିତି ଭଲ ଭାବରେ ଗ୍ରାଇଣ୍ଡ କରିନେବେ। ଏବେ ଆମେ ଏଇଥିରେ ଚିନି ପକାଇ ନେବା। ଆମେ 1 କପ୍ ଚିନି ନେଇଥିଲେ, 1 କପ୍ ଚିନିକୁ ମୁଁ ଗ୍ରାଇଣ୍ଡ କରିନେଇଛି। ଗ୍ରାଇଣ୍ଡ କରିକି ଆପଣ ଏଇ ଚିନିକୁ ପୁରା ପାଉଡ଼ର କରିବେନି, ଏମିତି ଦାନାଦାର ରଖିବେ। ଦେଖନ୍ତୁ, ଆପଣଙ୍କୁ ଦେଖେଇ ନେଉଛି। ଏମିତି ଦାନାଦାର ରଖିବା ଦ୍ୱାରା ଆପଣ ଯେକୌଣସି ଲଡୁରେ ୟୁଜ୍ କରନ୍ତୁ, ତାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏବେ ସେଇଥିରେ ଆମେ ଡ୍ରାଏ ଫ୍ରୁଟ୍ସ ପକାଇ ନେବା। ମୁଁ ଡ୍ରାଏ ଫ୍ରୁଟ୍ସରେ ଆଲମଣ୍ଡ, କାଜୁ ଆଉ ପିସ୍ତା ପକାଇଛି, ଆଉ ଗୁଜୁରାତି ଗୁଣ୍ଡକୁ ପକାଇ ନେବା। ସବୁକୁ ପ୍ରଥମେ ଭଲ ଭାବରେ ମିଶାଇ ନେବା। ଏ ଲଡୁର ଟେଷ୍ଟଟି ବହୁତ ବଢ଼ିଆ ଆସିଥାଏ, କାହିଁକିନା ଆମେ ସୁଜି ଆଉ ବେସନକୁ ଭାଜି କରିଛେ, ଜମାରୁ କଞ୍ଚା ଅଂଶ ରହିଲାନି। ଏଇଥିରେ ଚିନିକୁ ଟିକେ ଦାନାଦାର କରିକି ପକାଇବେ। ସେକେଣ୍ଡଲି ଗୁଜୁରାତି ଗୁଣ୍ଡ ପକାଇବା ଦ୍ୱାରା ବହୁତ ବଢ଼ିଆ ବାସ୍ନା ଆସିଥାଏ। ଏବେ ମୁଁ ଏଇଥିରେ ଘିଅ ପକାଇ ନେଲି। ଏଇ ଘିଅଟି ଯେଉଁ ଆମେ ଟିକିକୁ ସାଲୋ ଫ୍ରାଏ କରିଥିଲେ, ସେ ଯେଉଁ ଘିଅ ବଳି ଯାଇଥିଲା, ସେ ଘିଅକୁ ଗରମ କରିକି ଏଇଥିରେ ପକାଇ ନେଲି। ତାକୁ ଟିକେ ଛାଣି ନେଇଥିଲି, କାହିଁକିନା ସେଥିରେ ଗୋଟା ଅଂଶ ଥିଲା। ସେ ଘିଅ ପକାଇ ସାରିଲା ପରେ ସବୁକୁ ଭଲ ଭାବରେ ମିଶାଇ ନେବା। ଆଉ ଆମେ 1 କପ୍ ଘିଅରୁ ଯେତିକି ଘିଅ ବଳିଥିଲା, ସେ ଘିଅକୁ ବି ମୁଁ ମିଶାଇ ନେଲି। ଏଇଥିରେ ଟୋଟାଲ୍ ମୋର 1 କପ୍ ପାଖାପାଖି ଘିଅ ଲାଗିଛି। ଏଇଥିରେ ଆପଣ ଚାହିଁଲେ ଯେଉଁ ଟିକିକୁ ଆପଣ ସାଲୋ ଫ୍ରାଏ କରିଥିଲେ, ସେଇଟା ଆପଣ ତେଲରେ ବି କରିପାରିବେ, କିନ୍ତୁ ଘିଅରେ କଲେ ତା'ର ଟେଷ୍ଟ ବହୁତ ଭଲ ଆସିଥାଏ। ଏବେ କ'ଣ କରିବା, ଆପଣ ଯେଉଁ ସାଇଜ୍ର ଆପଣଙ୍କୁ ଲଡୁ ଦରକାର, ସେଇ ସାଇଜ୍ର ଆପଣ ଲଡୁ ଗଢ଼ିପାରିବେ। ଦେଖନ୍ତୁ କେତେ ବଢ଼ିଆ ଭାବରେ ଲଡୁ ଗଢ଼ି ହେଇଯାଇଛି ଆଉ ଖାଇବାକୁ ବହୁତ ହି ବଢ଼ିଆ ଲାଗେ। ନେକ୍ସଟ ଆସୁଛି ଆପଣଙ୍କର ଗଣେଶ ପୂଜା। ଗଣେଶ ପୂଜାରେ ଏଇଟା ଆପଣ ନିଶ୍ଚୟ ପ୍ରସ୍ତୁତ କରନ୍ତୁ, ଆପଣଙ୍କର ସବୁ ଫ୍ୟାମିଲି ମେମ୍ବର୍ସକୁ ନିଶ୍ଚୟ ଭଲ ଲାଗିବ। ଖାଇବାକୁ ବହୁତ ଟେଷ୍ଟି। ଆପଣ ଏଇଟା ଏୟାରଟାଇଟ୍ କଣ୍ଟେନରରେ ଆପଣ ଏଇଟାକୁ 10ରୁ 15 ଦିନ ପର୍ଯ୍ୟନ୍ତ ଏଇଟାକୁ ଷ୍ଟୋର୍ କରିକି ରଖିକି ବି ଖାଇପାରିବେ। ଏତେ ଟେଷ୍ଟି ଥାଏ ଯେ ଏଇଟା ସାଙ୍ଗେ ସାଙ୍ଗେ ହିଁ ସରିଯିବ, ଆପଣଙ୍କୁ ଷ୍ଟୋର୍ କରିକି ରଖିବାକୁ ବି ପଡ଼ିବନି। ବହୁତ ଟେଷ୍ଟି ଖାଇବାକୁ। ଗଣେଶ ପୂଜାରେ ଏଇ ଲଡୁକୁ ନିଶ୍ଚୟ ପ୍ରସ୍ତୁତ କରନ୍ତୁ। ପ୍ରସ୍ତୁତ କରିସାରିଲା ପରେ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଯଦି ଆପଣଙ୍କୁ ଏଇ ରେସିପିଟି ଭଲ ଲାଗିଛି, ମୋ ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଭଲ ଲାଗିଥିଲେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କର କ'ଣ ପସନ୍ଦ, ଆପଣଙ୍କୁ କେଉଁ ଟାଇପ୍ର ଭିଡ଼ିଓ ଦରକାର ମୋତେ ଜଣାପଡ଼ିବ। ଆଉ ଯେଉଁମାନେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିକି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆପଣଙ୍କର ମୂଲ୍ୟବାନ ସମୟ ଦେଇକି ମୋ ଭିଡ଼ିଓକୁ ଦେଖିଥିବା ଲାଗି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।